ନମସ୍କାର, ମୁଁ ପମ୍ମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମ୍ମିକୁ। ଆଜି ଆମେ ସୁଇଟ୍ କର୍ନ ଆଉ ପନିରକୁ ନେଇକି ଏକ ରେସିପି ବନେଇବା। ଏଇ ରେସିପିର ନାଁ ହେଉଛି ସୁଇଟ୍ କର୍ନ ପନିର ଲଟ୍ ପଟ। ଯେଉଁମାନଙ୍କୁ ନନଭେଜ୍ ପସନ୍ଦ ନୁହଁ, ସେମାନେ ଏଇ ପନିର ରେସିପିକୁ ଘରେ ଆରାମସେ ବନେଇକି ଖାଇପାରିବେ। ଘରେ ଥିବା ସାମଗ୍ରୀକୁ ନେଇକି ଆମେ ଏଇ ପନିର ରେସିପି ବନେଇବା। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସୁଛି, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ସୁଇଟ୍ କର୍ନ, ପନିର, ପିଆଜ ପେଷ୍ଟ, ଟମାଟୋ ପ୍ୟୁରି, ଜିରା, କାଜୁ ପେଷ୍ଟ, କ୍ଷୀର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଗରମ ମସଲା, ରିଫାଇନ୍ ତେଲ। ପ୍ରଥମେ ଗ୍ୟାସ୍ ଲଗେଇକି କରେଇ ଗରମ କରିନେବି। କରେଇ ଗରମ ହେଇଗଲେ ଏଥିରେ ପନିର ଛାଣିବା ପାଇଁ କିଛି ତେଲ ଗରମ କରିନେବି। ତେଲ ଗରମ ହେଇଗଲାଣି। ଏବେ ଏଥିରେ କାଟିକି ନେଇଥିବା ପନିର ସବୁକୁ ଛାଣି ନେବି। ପନିରକୁ ଆମେ ହାଲକା ଛାଣି ନେବା। ଏବେ ଦେଖନ୍ତୁ, ପନିର ଛାଣି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ କରେଇରେ ଆଉ 3ରୁ 4 ଚାମଚ ତେଲ ଗରମ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ଫୁଟେଇ ନେବି। ଜିରା ଫୁଟିଗଲେ ଏଥିରେ 2 ବଡ଼ ଚାମଚ ପିଆଜ ପେଷ୍ଟ ଦେଇଦେବି ଆଉ ଭାଜି ନେବି। ପିଆଜ ପେଷ୍ଟ ଭାଜି ହୋଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ପକାଇ ନେବି ଆଉ ଭଲସେ ମିଶାଇ ନେବି। ଏବେ ମୁଁ ଏଥିରେ ନେଇଥିବା ଟମାଟୋ ପ୍ୟୁରି ଦେଇଦେବି ଆଉ ମିକ୍ସ କରିନେବି। ଏବେ ଏଥିରେ ଅଳ୍ପ କସ୍ତୁରୀ ମେଥି ପକାଇ ନେବି ଆଉ ମିଶାଇ ନେବି। ଏବେ ଏଇ ମସଲାରେ 2 ବଡ଼ ଚାମଚ କାଜୁ ପେଷ୍ଟ ଦେଇକି ମସଲା ସବୁକୁ ଭଲସେ ମିଶାଇ ନେବି। ମସଲା ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ କିଛି ପାଣି ଦେବି। ନେଇଥିବା ସୁଇଟ୍ କର୍ନ ସବୁକୁ ଦେଇଦେବି। ଏଠି ମୁଁ ଗୋଟେ ବାଉଲ୍ ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ଟିକେ ସିଝିବା ପାଇଁ ଏଥିରେ ଆଉ କିଛି ପାଣି ଦେଇଦେବି ଆଉ 3 ମିନିଟ୍ ପାଇଁ ଘୋଡ଼େଇ ଦେବି। 3 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆଉ ଥରେ ଗୋଳେଇ ନେବି। ସୁଇଟ୍ କର୍ନ ବି ଆମର ସିଝିଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ପନିର ସବୁକୁ ଦେଇଦେବି ଆଉ ଭଲସେ ଗୋଳେଇ ନେବି। ଏବେ ଏଥିରେ ଗୋଟେ ବାଉଲ୍ କ୍ଷୀର ଦେଇଦେବି ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 2 ମିନିଟ୍ ଫୁଟେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ସୁଇଟ୍ କର୍ନ ପନିର ଲଟ୍ ପଟ ପୁରା ବଢ଼ିଆ ସେ ହେଇଯାଇଛି। ଏଥିରେ ଅଧା ଚାମଚ ଗରମ ମସଲା ପକାଇ ନେବି ଆଉ ଗୋଳେଇ ନେବି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିନେବି ଆଉ ସର୍ଭ କରିନେବି। ସ୍ପେଶିଆଲି ଆପଣମାନେ ଏହି ରେସିପିକୁ ପୁରୀ, ପରଟା କିମ୍ବା ରୁଟି ସାଙ୍ଗରେ ଖାଇଲେ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହି ସୁଇଟ୍ କର୍ନ ଆଉ ପନିର ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।